ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଖୁଣ୍ଟିଆ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋଲାପଡ଼ା ଗ୍ରାମରେ। ଧର୍ମ ମାସ କାର୍ତ୍ତିକ ମାସରେ ବୟସ୍କ ମହିଳାମାନେ କରିଥାନ୍ତି ରାଇ ଦାମୋଦର ପୂଜା। ଏହି ପୂଜାକୁ କିଭଳି ପାଳନ କରାଯାଏ, ଏହାକୁ ନେଇ ଆଜିର କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ହାତରେ କାର୍ତ୍ତିକ ବ୍ରତ ମାହାତ୍ମ୍ୟ ବହି, ମୁଖରେ ଗୁଞ୍ଜରିତ ହେଉଛି ବହି ଭିତରେ ଲେଖାଯାଇଥିବା ପ୍ରତିଟି ଧାଡ଼ି। ସମବେତ ହୋଇ ମହିଳାମାନେ ଏକତ୍ରିତ ହୋଇ ଗାନ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ବ୍ରତ କଥା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତର ନଈ ଭଁସର ଗାଁ। ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସ ତମାମ ଏମାନେ କରୁଛନ୍ତି ରାଇଦାମୋଦର ଓଷା। ପ୍ରଥମେ ଚଉରା ମୂଳେ ପଞ୍ଚମୁରୁଜରେ ଝୋଟି ଚିତା ପକାଇ ଖଟୁଲିରେ ରଖି ନଡ଼ିଆ ଗୁଆକୁ ପୂଜା ଅର୍ଚ୍ଚନା ଆରମ୍ଭ କରିଥାନ୍ତି। ପରେ ପରେ ରାଧାକୃଷ୍ଣଙ୍କ ଫଟୋ ରଖି ତୁଳସୀ ଚଉରା ମୂଳେ ପୁଷ୍ପହାର ପୂଜା ହୋଇଥାଏ। ଏହାପରେ ମଥାରେ ଦହି ହାଣ୍ଡି ରଖି ଦହି ବିକ୍ରି କରିଥାନ୍ତି। ପରେ ପରେ ଠାକୁରାଣୀ ଦୁଲଦେଇଙ୍କ ନିକଟରେ ଠାକୁରଙ୍କ ନାମ ଉଚ୍ଚାରଣ କରିବା ପରେ ନିକଟରେ ଥିବା ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିଥାନ୍ତି।
12 ମାସର ମାସଟା ହେଉଛି କାର୍ତ୍ତିକ ମାସ, ଶ୍ରେଷ୍ଠ ମାସ। ଆମେ ସକାଳୁ ଉଠିକି ଆସୁ, ଗାଧେଇ ପାଧେଇ ବାଲି ଆଣି ବାଲୁକା ଦେଉ, ଫୁଲ ଥାପଉ, ଠାକୁରଙ୍କୁ ଦିଅଉ, ଚନ୍ଦନ ଦିଅଉ, ସିନ୍ଦୁର ଦିଅଉ, ଆଳତି କରୁ, ସୂର୍ଯ୍ୟଙ୍କ ଆଳତି କରୁ, ଦୋଳି ଝୁଲାଉ, ଦହି ବିକଉ, ଦହି ଘଷଉ, କୋଳି ବିକା କରଉ, ବଇଁଶୀ ଚୋରି କରଉ, କାଚ ବିକା କରଉ, ଗ୍ରାମର ମଙ୍ଗଳ ପିଙ୍ଗା କରଉ, ପିଲାମାନଙ୍କର ମଙ୍ଗଳ ପିଙ୍ଗା କରଉ ଆସିକିରି ସକାଳୁ। ଆଉ ଚଉଁଳା ପୂଜା କରଉ, ବରଗଛ ବଟବୃକ୍ଷ ପୂଜା କରଉ, ବୁଲଉ, ଗଛ ଚାରିପଟ ବୁଲଉ, ସନ୍ଧ୍ୟା ଦିଅଉ, ଧୂପ ଦିଅଉ, ଏମିତି କରୁ ନଈ ଦେଇକିରି। ଆଉ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ ତ ଜଗନ୍ନାଥଙ୍କୁ ଧ୍ୟାନ କରୁ, ଡାକୁ, ରାଇ ଦାମୋଦର ପୂଜା କରିକି।
ସକାଳୁ ଆସିକି ବାଲୁଙ୍କା ଦିଅନ୍ତୁ, ଆଉ ଯାଇକି ସୂର୍ଯ୍ୟ ଆଳତି କରଉ, ଆଉ ଯାଇକି ରାଇ ଦାମୋଦର ପୂଜା କରନ୍ତି, ବୃନ୍ଦାବତୀ ଆଳତି କରୁ, ଆଉ ଯାଇକି ଦହି ବିକୁ, ଆଉ ବଇଁଶୀ ଚୋରି କରୁ।
ଆମେ ଟାଙ୍ଗି ଭଁସର ଆଉ ମହିଳାମାନେ ଚଉରାଠିକି ଆସିକି ଦାମୋଦର ପୂଜା କରୁ ସକାଳୁ, ଆଉ ବାଲୁଙ୍କା ଦିଅଉ, ଭୋଗ ଥାଳି ସବୁ ସଜାଡ଼ି ରଖୁ, ଆଉ ରାଇ ଦାମୋଦରଙ୍କ ଗୀତ ବୋଲୁ, ଆଉ ରାଧାକୃଷ୍ଣ ଦୋଳି ଖେଳଉ, ଦହି ବିକୁ, କାଚ ବିକୁ, ଆଉ କୋଳି ବିକୁ, ଆଉ ହରେକୃଷ୍ଣ ନାମ ଧରୁ। ଆଉ ମହିଳାମାନେ ବହୁ ଆନନ୍ଦରେ ଗୀତ କୀର୍ତ୍ତନ କରନ୍ତି, ବହୁ ଆନନ୍ଦରେ ହୁଳହୁଳି ପକାନ୍ତି। ମାଆମାନଙ୍କର ପିଲାମାନଙ୍କ ପାଇଁ ବହୁତ ଆଶୀର୍ବାଦ ପାଇଁ ମାଗି ଏଠି ଅଳି କରନ୍ତି। ସେମାନେ ଏତେ ଖୁସି ରହନ୍ତି ଯେ ମାନେ ଗ୍ରାମର ଭଁସରମାନଙ୍କୁ ସେ ବହୁତ ଆଶୀର୍ବାଦ ପାଇଁ ବହୁତ ଅଳି କରନ୍ତି। ମାନେ ଏଇଟା କାର୍ତ୍ତିକ ମାସର ମାଆମାନଙ୍କର ବହୁତ ଧର୍ମ ମାସ ଏଇଟା କାର୍ତ୍ତିକ ମାସ, ସେଥିପାଇଁ ସେ ବହୁତ ପିଲାମାନଙ୍କ ପାଇଁ ଏ କାର୍ତ୍ତିକ ମାସରେ ପୂଜାଟି କରନ୍ତି।
ବର୍ଷକ 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ ଧର୍ମ ମାସ କାର୍ତ୍ତିକ। ଏହି ମାସଟି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ପ୍ରତ୍ୟେକ ମହିଳାମାନେ ଏହି ମାସରେ ରାଇଦାମୋଦର ବ୍ରତ ପାଳନ କରିଥାନ୍ତି। ଚଉରା ମୂଳେ ଝୋଟି ଚିତା ପକାଇ ପୂଜାର୍ଚ୍ଚନା କରିଥାନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଏହି ବ୍ରତର ସଂକଳ୍ପ ନେଇ ବ୍ରତ କରିଥାନ୍ତି। ବିଶ୍ୱାସ ରହିଛି, ଏହି ମାସରେ ବ୍ରତଚାରୀମାନେ କାର୍ତ୍ତିକ ପୁରାଣ ଶ୍ରବଣ କଲେ କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି।
କାର୍ତ୍ତିକ ମାସ ଆମର 12 ମାସ ଭିତରେ କାର୍ତ୍ତିକ ମାସର ମାହାତ୍ମ୍ୟ ଟିକେ ନିଆରା, ଭିନ୍ନ ଟିକେ। ଏହାକୁ ଧର୍ମ ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସରେ ସମସ୍ତେ ଧର୍ମ ମାସ ବୋଲି ଗ୍ରହଣ କରନ୍ତି ଏବଂ ଏ କାର୍ତ୍ତିକ ମାସରେ ସମସ୍ତେ ସକାଳୁ, ମୁଖ୍ୟତଃ ସ୍ତ୍ରୀ ଲୋକମାନେ ସକାଳୁ ପ୍ରାତଃ ସ୍ନାନ କରନ୍ତି, ଦେବନୀତି କରନ୍ତି ଏବଂ ଦିନସାରା ଉପବାସ ରୁହନ୍ତି ଏବଂ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ସେମାନେ ଅରୁଆ ଭକ୍ଷଣ କରନ୍ତି। ଏଇ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା କରାଯାଏ। ଏଥିରେ କୃଷ୍ଣ ଏବଂ ରାଧାଙ୍କୁ, ରାଧାଙ୍କର ଯେଉଁ ଆମର ସ୍ମୃତି ରହିଛି ଯେ ରାଧା କୃଷ୍ଣଙ୍କର ଯେଉଁ ମିଳନ ପର୍ବ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇଆକୁ ମନେ ପକାଇ ଏଇ ମାସଟିରେ ସେଇ ରାଇ ଦାମୋଦର ପୂଜା ପଡ଼େ ଏବଂ ପ୍ରତ୍ୟେକ ହିନ୍ଦୁ ନାରୀ ସେମାନେ ବହୁତ ନିଷ୍ଠାର ସହ ଇଏ ମାସଟିକି ପାଳନ କରନ୍ତି।
ଗୋଟିଏ ପଟେ ପବିତ୍ର ଧର୍ମ ମାସ କାର୍ତ୍ତିକ, ଅନ୍ୟପଟେ ରାଇଦାମୋଦର ଓଷା।
ଯାହାକୁ ନେଇ ବୟସ୍କ ମହିଳାମାନଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମହିଳାମାନଙ୍କ ଦ୍ୱାରା କାର୍ତ୍ତିକ ମାସ ତମାମ କରାଯାଇଥିବା ଏହି ରାଇ ଦାମୋଦର ଓଷା ସେମାନଙ୍କୁ ଭଗବାନଙ୍କ ପ୍ରତି ନିକଟତର କରାଇପାରିବ। ଡେଲାଙ୍ଗରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀ ସହ ମୁଁ ଅନ୍ନପୂର୍ଣ୍ଣା ଖୁଣ୍ଟିଆ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।